ଭାଇ, ଦମନ ମୁଭି ପ୍ରମୋସନ୍ କରିବାକୁ ଆପଣ କେତେ ଟଙ୍କା ନେଇଛନ୍ତି? ସେଟାକୁ ବହୁତ ୱେରେ ପଚରାଯାଇଛି। ତୁ କେତେ ଟଙ୍କା ଖାଇଛୁ କହ, କେତେ ଟଙ୍କା ନେଇଛୁ କହ। ତ first of all Daman producer ନିଜେ ଆସିକି ମୋତେ ଘରେ ପଇସା ଦେଇକି ଯାଇଛନ୍ତି କି ତୁ ପ୍ରମୋସନ୍ କର। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋମନାଥ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ତ ପ୍ରଥମେ ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ମୋର ଫାଷ୍ଟ ବ୍ଲଗ୍ଟିରେ। ବହୁତ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ଲାଇକ୍, ଏତେ କମେଣ୍ଟସ୍ ଆଣ୍ଡ ମୋ ସବସ୍କ୍ରାଇବର ବି ଇନକ୍ରିଜ୍ ହେଇଛନ୍ତି ଆଣ୍ଡ ଭ୍ୟୁଜ୍ ବି ଇନକ୍ରିଜ୍ ହେଇଛି। ଗୋଟେ ଫାଷ୍ଟ ବ୍ଲଗ୍ରେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ମୋର ଭ୍ୟୁଜ୍ ଯିବ। ତ ଭ୍ୟୁଜ୍ ତ ଯାଇଛି, ଆପଣମାନେ ଭଲ ପାଇବା ଦେଇଛନ୍ତି ମୋତେ, ଦମନ ମୁଭିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା କି ବହୁତ ଲୋକ ମାନେ ପ୍ରାୟ କମେଣ୍ଟସ୍ ଏକା ଆସିଛି ଗୋଟେ, ଯେଉଁଟାକି ବହୁତ କମେଣ୍ଟ ଆସିଛି, ସେଇ କମେଣ୍ଟଟା ମୁଁ କହୁଛି କି ଭାଇ, ଦମନ ମୁଭି ପ୍ରମୋସନ୍ କରିବାକୁ ଆପଣ କେତେ ଟଙ୍କା ନେଇଛନ୍ତି? ସେଟାକୁ ବହୁତ ୱେରେ ପଚରାଯାଇଛି। ତୁ କେତେ ଟଙ୍କା ଖାଇଛୁ କହ, କେତେ ଟଙ୍କା ନେଇଛୁ କହ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟା କ୍ଲିୟର କରିଦେବାକୁ ଚାହୁଁଛି କି ଦମନ ମୁଭି ପ୍ରମୋସନ୍ କରିବା ପାଇଁ ମୋତେ ଟଙ୍କାଟେ ବି ମିଳିନାହିଁ। ମୁଁ ଏଥିପାଇଁ ପ୍ରମୋଟ୍ କରୁଛି କି ଫିଲ୍ମ ଗୋଟେ ଭଲ ଫିଲ୍ମ ଯେମିତି ବଳି ନ ପଡ଼ିଯାଉ, ଗୋଟେ ରିଏଲ୍ ଷ୍ଟୋରି, ଡିରେକ୍ଟରମାନଙ୍କ ପରିଶ୍ରମ। ଖାଲି ଦମନ ଫିଲ୍ମ ବାବୁସାନଙ୍କ ପାଇଁ ନୁହଁ, ସେଥିରେ ବହୁତ ଆକ୍ଟରମାନେ କାମ କରିଛନ୍ତି, ଯେମିତିକି ସେ ଟ୍ରାଇବାଲ୍ ଏରିଆର ଲୋକମାନେ ଯେଉଁ କାମ କରିଛନ୍ତି, ଦୀପନିତ, ବାବୁସାନ, ଡିରେକ୍ଟର ସାର୍ ଦୁଇ ଜଣ, ଟେକ୍ନିସିଆନ୍ସ, ସମସ୍ତଙ୍କର ପରିଶ୍ରମକୁ ନେଇକି ଗୋଟେ ଫିଲ୍ମ। ଆମେ ଜଣଙ୍କ ପାଇଁ ଗୋଟେ ମୁଭିକୁ କି ଗୋଟେ ଆମର ଯେଉଁ ପୂର୍ବରୁ ଚାଲି ଆସିଥିଲା copy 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 trend, ତ ସେଥିଲାଗି କି ଆମେ ଗୋଟେ ଭଲ ଫିଲ୍ମକୁ ବଳି ପଡ଼ିବାକୁ ଦେବାନି। ତ ସେଥିପାଇଁ ମୁଁ ପ୍ରମୋଟ୍ କରୁଛି। ଆଗରୁ ମୁଁ ତ କୌଣସି ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିନି, ଆଜି କାହିଁ ଦମନକୁ ପ୍ରମୋଟ୍ କରୁଛି। ତ ଫାଷ୍ଟ ଜିନିଷ ହେଉଛି ଏଇଟା, ମୋତେ ତା ପାଇଁ ଟଙ୍କାଟେ ବି ମିଳିନି। ଯେଉଁମାନେ କହୁଛନ୍ତି କି ତୁ ପଇସା ଖାଇଛୁ ପଇସା ଖାଇଛୁ, ତ ସେମିତି କିଛି ନାହିଁ, ମୁଁ ଟଙ୍କାଟେ ବି ଖାଇନି। ଆହୁରି ବହୁତ କମେଣ୍ଟ ଅଛି, ମୁଁ ପଢ଼ୁଛି ଗୋଟେ ଗୋଟେ କରି ତାର ରିପ୍ଲାଏ ଦେଉଛି। କିନ୍ତୁ ସବୁଠୁ ଅଧିକ ପଚାରି ଯାଇଥିବା କୋଶ୍ଚିନ୍ ହେଉଛି ସେଗୁଟା କି ତୁ କେତେ ଟଙ୍କା ନେଇଛୁ, କେତେ ଟଙ୍କା ନେଇଛୁ। ମୋତେ ଟଙ୍କାଟେ ବି ମିଳିନାହିଁ। ହଁ, ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ତମେ ଶଳା ମାନେ ଓଡ଼ିଆ ମୁଭି ତେଲୁଗୁରୁ କପିରାଇଟ୍ କରିଥିଲେ ବି ଦେଖିକି କହିବ ଷ୍ଟୋରି ୟୁନିକ୍ ହେଇଛି ବୋଲି। ଭାଇ, ମୁଁ ଖାଲି ନୁହଁ, ବର୍ତ୍ତମାନ ଦମନ ଓଡ଼ିଶାରେ ଗର୍ଜୁଛି, ମାନେ ଟ୍ରେଣ୍ଡରେ ଚାଲିଛି ଭାଇ। ବର୍ତ୍ତମାନ ଦେଖ ଯାଇକି ସବୁ ହଲ୍ ଫୁଲ୍। ତ ଖାଲି ମୁଁ ନୁହଁ, ବୁକ୍ ମାଇ ଶୋରେ 90.7 ରେଟିଂ, ସବୁଠି ରେଟିଂ ହାଏଷ୍ଟ ଅଛି ତାର, ଯାଇକି ଦେଖ। ଯଦି କପି ହେଇଥାନ୍ତା ତ ବହୁତ ଲୋକ ଦେଖିବାକୁ ଯାଉଛନ୍ତି, ହାଉସଫୁଲ୍ ହେଉଛି, ସେମାନେ ବି କହିପାରିଥାନ୍ତେ। ତ ଫିଲ୍ମଟି ଟୋଟାଲି କପି ହେଇନାହିଁ, ଗୋଟେ ନୂଆ ଧରଣର କାହାଣୀ, ଗୋଟେ ଓଡ଼ିଆ ପୁଅର କାହାଣୀ। ସେ ଡକ୍ଟରଙ୍କର ଭିଡ଼ିଓ ବି ମୁଁ ପକେଇଦେବି, ଦେଖିଦେବେ। ସେ ଡକ୍ଟର ନିଜେ ହିଁ କହିଛନ୍ତି ଏଇଟା ତାଙ୍କର ଷ୍ଟୋରି, ତାଙ୍କଠୁ ଇନ୍ସପାୟାର ହେଇକି ଭିଡ଼ିଓଟି ବନିଆ ହେଇଛି।
ବାବୁ, ସେ ତ ମୁଇଁ ଗୁଣିଆ ଲୋକେ ମୋତେ ଠିକ୍ କଲାଣି, ଆଉ ତମକୁ ମାନଙ୍କୁ ମୁଇଁ କିସଟା ଠିକ୍ କରିବି, ତମେ ଯାଅ ଡାକ୍ତର ବାବୁ ପାଖକୁ। ଫିଲ୍ମକୁ ନେଇକି ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ତ ଯେତେବେଳେ ଟ୍ରେଲର ଦେଖିଥିଲି, ମାନେ ମୋର ସବୁ ଅଙ୍ଗେ ନିଭା କଥା ଗୁଡ଼ାକ ମୁଁ ମାନେ ଯେତେବେଳେ ଜାଣିଲି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ସେଦିନ ତ ରାତି ମୋତେ 3ଟା ପର୍ଯ୍ୟନ୍ତ ନିଦ ବି ହେଇନଥିଲା। ଯାହା ମୋର ଏଇ ମାନେ ଗୋଟେ କାହାଣୀ ଗୋଟେ ଏଇଟା ଗୋଟେ ବଡ଼ ପରଦାରେ ଆସିବାକୁ ଯାଉଛି ଜାଣିଥିଲି। ମୁଭି ରିଲିଜ୍ ହେଉଛି ଆଉ ଫ୍ରାଇଡ଼େ ଦିନ ଆଜି 4 ନଭେମ୍ବର 2022। ଆଉ ମୁଭି ବହୁତ ବଢ଼ିଆ ହେଇଛି, ବହୁତ ହୃଦୟସ୍ପର୍ଶୀ ହେଇପାରିବ ଆଉ ବହୁତ ପ୍ରେରଣାଦାୟୀ ହେଇପାରିବ ମୁଭି।
ତ ଏତେ ସବୁ ପରେ ଯଦି ଆପଣମାନେ ପୁଣି କହିବେ କପି, ଏଥିରେ ଆକ୍ଚୁଆଲି ଆପଣମାନଙ୍କ ଅଡ଼ିଏନ୍ସ ମାନଙ୍କର କିଛି ଦୋଷ ନାହିଁ। ଏମିତି କିଛି ମୁଭି ଆମର ଚାଲିଥିଲା ଗତ ସମୟ ଧରି, ସେଥିପାଇଁ ଆପଣମାନେ ବର୍ତ୍ତମାନ କହୁଛନ୍ତି, ସେଇ ରାଗଟା ସେଇ ଅଭିମାନଟା ରହିଯାଇଛି। ଏଇଟା ମୁଁ ଆପଣମାନଙ୍କୁ ଦୋଷ ଦେବିନି। ତ ଏଇଟା ଆମରି ଯେଉଁ ବନଉଛନ୍ତି ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ବନଉଛନ୍ତି, ସେମାନଙ୍କ ଲାଗି ଆଜି ଏଇ ଅବସ୍ଥା। ଲୋକମାନେ ଭଲ ମୁଭି ବନେଇଲେ ବି ବିଶ୍ୱାସ କରୁନାହାନ୍ତି କି ଭଲ ମୁଭି ଗୋଟେ ବନିଛି। ତ ଏଇଟା ହେଉଛି କଥା। ଆଉ ଗୋଟେ ହେଉଛି କମେଣ୍ଟସ୍, ହଁ ପା 1000 କୋଟି କମେଇବ ସ୍ଲାଙ୍ଗସ୍ ୟୁଜ୍ କରିକି ମୁଭି। ଏ 1000 କୋଟି କମେଇବ ଯଦି ଆପଣମାନେ ସେଇଭଳିଆ ସପୋର୍ଟ କରିବେ। ଆପଣମାନେ ଯଦି ସପୋର୍ଟ ନ କରିବେ ତ କମେଇ ପାରିବନି। ଗୋଟେ ଭଲ ମୁଭି ମାଡ଼ ଖାଇଯିବ ବକ୍ସ ଅଫିସରେ, ପଇସା କମେଇ ପାରିବନି କି ଆଗକୁ ଆଉ କାଲି କାଲି ଭଲ ଡିରେକ୍ଟର ମାନେ ଇଚ୍ଛା ବି କରିବେନି ଆଉ ବନେଇବା ପାଇଁ ଭଲ ମୁଭି। କେଉଁ ପ୍ରଡ୍ୟୁସର ସାହସ ବି କରିବନି। ଆମ ଓଡ଼ିଶା ଫିଲ୍ମ ଏମିତି ହିଁ ତଳ ରହିବ, କିଛି ଦିନ ପରେ ଟିଭିରେ ଲୋକମାନେ ଦେଖିବେ, ୟୁଟ୍ୟୁବରେ ଲୋକମାନେ ଦେଖିବେ, କିନ୍ତୁ ହଲ୍କୁ ଯାଇକି ଦେଖିବେ ନାହିଁ। ଯଦି ଏଇଭଳିଆ ଆମେ କହିବା, 1000 କୋଟି କ'ଣ, କାଲି 5000 କୋଟି ବି କମେଇବ ଯଦି ଆପଣମାନେ ସପୋର୍ଟ କରିବେ। ତ ମୁଁ ବି ସପୋର୍ଟ କରୁଛି, ମୋତେ ଏଥିପାଇଁ ଟଙ୍କାଟା ମିଳୁନି। କାଣା ଟିକେ ଚୁପ୍। ଏବେ ଯିବା ହେଉଛି ନେକ୍ସଟ ଗୋଟେ ଟପିକ୍। ମୋର ଗୋଟେ ଭିଡ଼ିଓ ଗୋଟେ ଆମର ନ୍ୟୁଜ୍ ଚ୍ୟାନେଲ୍ ବୋଲି, ଆମର ପ୍ରତିଭା ଓଡ଼ିଶା ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅପଲୋଡ଼ କରିଥିଲେ, ଯେଉଁଟାକି ମୁଁ ରିଭ୍ୟୁ ଦେଇଥିଲି। ଆଉ ସେଥିରେ ମୁଁ ଟିକେ ହାଇପର ହେଇକି କହିଦେଇଛି କି ଓଡ଼ିଆ ମୁଭି ଦେଖିବା ଦରକାର।
ମୁହଁ ଫେରେଇ ଦେଉଛ କ'ଣ ପାଇଁ? ଓଡ଼ିଆ ଫିଲ୍ମ ଭଳିଆ ହେଇଛି, ଫିଲ୍ମ ଆସିକି ଦେଖିବା ଦରକାର। ଯଦି ଆମେ ଆଜି ନ ଦେଖିବା ତ ଫିଲ୍ମ ଆଉ ବଞ୍ଚିବନି, ତ ଦେଖିବା ଦରକାର।
ଆଉ ଓଡ଼ିଆ ମୁଭି ନ ଦେଖିଲେ ଓଡ଼ିଆ ମୁଭି ବଞ୍ଚିବନି, ଆଉ କାଲି କାଲି ଆମ ଓଡ଼ିଆ ମୁଭି ଦେଖିବାକୁ ପାଇବାନି, କାହିଁକିନା ପ୍ରଡ୍ୟୁସର ମାନେ ଆଉ ସାହସ କରିବେନି। ତାଙ୍କ ଯେଉଁ ପ୍ରଡ୍ୟୁସର ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ପଇସା ପାଇବେନି। ଡିରେକ୍ଟର ମାନେ ପରିଶ୍ରମ କରୁଛନ୍ତି, ଭଲ ଭଲ ଫିଲ୍ମ ବନେଇଛନ୍ତି, ଅବଭିୟସଲି ସେମାନେ ଯଦି ଭଲ ଫିଲ୍ମ ନ ଚାଲିବ ତ ସେ ଆଉ ବନେଇବେନି। ତ ଏସବୁ କଥା ସେଥିପାଇଁ ମୁଁ ଟିକେ ହାଇପର ହେଇକି କହିଦେଇଥିଲି। ସେଥିରେ ବହୁତ ଲୋକ କମେଣ୍ଟ କରିଛନ୍ତି କି ତୁ ଦେଖବେ, ତୁ କେତେ ଟଙ୍କା ନେଇଛୁ ତୁ ଦେଖେ, ଆମେ ଦେଖିବୁନି। ଠିକ୍ ଅଛି ଭାଇ, ଆପଣଙ୍କ ଟଙ୍କା, ଆପଣ ଦେଖିବେ ନ ଦେଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଜବରଦସ୍ତି କହିନି ଆସିକି ହଲରେ ଦେଖ, କିନ୍ତୁ ମୁଁ ଏଇଟା ରିକ୍ୱେଷ୍ଟ କରିପାରିବି କି ଆପଣମାନେ ଆସିକି ମୁଭି ଟିକେ ଦେଖନ୍ତୁ। ଯଦି ଖରାପ ହେଇଛି ତାହେଲେ ଗାଳି ଦିଅନ୍ତୁ, ଯଦି ଭଲ ହେଇଛି ତାହେଲେ ତାଳି ମାରନ୍ତୁ। ଆଉ ମୁଁ ଡେଫିନେଟଲି ଏଇଟା ଆପଣମାନଙ୍କୁ କହିବି କି ମୁଭିଟି ବହୁତ ଭଲ ହେଇଛି, ନହେଲେ ଏଇଭଳିଆ ରେଟିଂ, ସେଇଭଳିଆ ରେସ୍ପନ୍ସ କେବେ ବି ଗୋଟେ ଓଡ଼ିଆ ଫିଲ୍ମକୁ ଆଗରୁ ମିଳିବାର ଦେଖିଛନ୍ତି? ତ ଏଇଟା ଆପଣଙ୍କୁ ମୁଁ କହିବି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ସେ ଯେଉଁ ଭିଡ଼ିଓରେ ମୁଁ ଟିକେ ହାଇପର ହେଇଥିଲି, ଯାହାର ଇଚ୍ଛା ସେ କ୍ୟାମେରା ସାମ୍ନାକୁ ଆସିକି କହିବ, ନହେଲେ ନାହିଁ, ସମସ୍ତଙ୍କର ନିଜ ନିଜ ଇଚ୍ଛା। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବେକାର ଭିଡ଼ିଓ ପୋଷ୍ଟ କରୁଛନ୍ତି ଭ୍ୟୁଜ୍ ପାଇଁ। ଆକ୍ଚୁଆଲି ଭାଇ ଆପଣ ସତ କଥା ଠିକ୍ କହିଲେ, ସମସ୍ତେ କ୍ୟାମେରା ଫେସ୍ କରିପାରନ୍ତିନି। ସେଠି ମୁଁ ଆକ୍ଚୁଆଲି ସେ ଜଣେ ଯେଉଁ ଲେଡ଼ିଙ୍କି ବର୍ତ୍ତମାନ ସେଇଟା ଶୋ କରାହେଇଥିଲା, ସେମିତି ନୁହଁ, ସେଇଟା ନ୍ୟୁଜ୍ ବାଲା କରିଥିଲେ, ପଛରେ ସେଇଟା ପ୍ରାଇଭେଟ୍ କରି ବର୍ତ୍ତମାନ ପୋଷ୍ଟ କରିଛନ୍ତି। ସେ ଲେଡ଼ି ଜଣଙ୍କୁ ମୁଁ କିଛି କହିନାହିଁ କି ତାଙ୍କୁ ଆକ୍ଷେପ କରିକି କଲା ଭଳିଆ, ତାଙ୍କୁ କିଛି କଲା ଭଳିଆ ମୁଁ କହିନାହିଁ। ସେଠି ମୁଁ ଯେତେବେଳେ ମୁଭି ଦେଖିକି ଆସିଲି, ତ ସେଠି ମୁଁ ବାହାରକୁ ଆସିଲା ବେଳକୁ ଖାଲି ସେ ଲେଡ଼ି ଜଣକ ନୁହଁ, 2-3 ଜଣ ଭାଇ ବି ତ ସେଠି ସେ ଯେଉଁ ବୁମ୍ ଧରିକି ନ୍ୟୁଜ୍ ବାଲା ବୁଲୁଥାନ୍ତି, କେତେ ଜଣ ବି ରିଭ୍ୟୁ ଦେବାକୁ ମନା କରିଦେଉଥାନ୍ତି। ଠିକ୍ ଅଛି, ସେମାନଙ୍କୁ ଲାଜ ଲାଗୁଥିବ, ମୁଁ ସେମାନଙ୍କ ଉପରେ କିଛି କହିନାହିଁ। ବଟ୍ ମୋତେ ମୁଭିଟି ପର୍ସନାଲି ଏତେ ଭଲ ଲାଗିଥିଲା, ମୋତେ ଗୋଟେ ଖରାପ ଲାଗିଲା କି ଗୋଟେ ଭଲ ମୁଭି ହେଇଛି, ସମସ୍ତେ ରିଭ୍ୟୁ ଦେବାକୁ କାହିଁ ମନା କରୁଛନ୍ତି। ତ ମୁଁ ସେଠି ସେ ବୁମ୍ ମାନେ ଆମର ଭାଇ ଯିଏ ଥିଲେ ନ୍ୟୁଜ୍ ଭାଇ ବୁମ୍ ଧରିକି, ମୁଁ ତାଙ୍କୁ କହିଲି ମୋତେ ଦିଅ, ମୁଁ କହୁଛି ଡରିବ କ'ଣ ପାଇଁ ଗୋଟେ ଓଡ଼ିଆ ମୁଭିର ରିଭ୍ୟୁ ଦେବା ପାଇଁ। ଏଇଟା ହିଁ ଥିଲା। ମୁଁ ଏଇଟା ପକେଇଦେବି, ଆପଣ ଦେଖିବେ କି ମୁଁ କ'ଣ କହିଛି। ସେଥିରେ ବହୁତ ନେଗେଟିଭ୍ କମେଣ୍ଟ ଆସିଛି, ସେ ଭ୍ରମ ଦୂର କରିବା ପାଇଁ ବି ମୁଁ ଏ ଭିଡ଼ିଓଟି ବନାଉଛି। ସେଥିରେ ବି ବହୁତ ଲୋକ କମେଣ୍ଟ କରିଛନ୍ତି, ଇଏ ଟଙ୍କା ଖାଇଛି, କେତେ ଟଙ୍କା ନେଇଛୁ, କ'ଣ ତୁ ପାଇଁ ଏତେ ହଉଛୁ, ନ ବଞ୍ଚୁ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍। ଇଣ୍ଡଷ୍ଟ୍ରି ଯଦି ନ ବଞ୍ଚିବ, ଏ ଯେଉଁ କେତେ ଜଣ ଅଛନ୍ତି କଳାକାର, ସେମାନେ କ'ଣ କରିବେ? ଏ ଯେଉଁ ଖାଲି ହିରୋମାନେ ନୁହଁ, ଆପଣମାନଙ୍କର ଯଦି ପର୍ସନାଲ ହିରୋମାନଙ୍କ ଉପରେ ଯଦି ରାଗ ଥିବ କି କ'ଣ କପି ହେଉଛି କି କ'ଣ, ହିରୋମାନଙ୍କ ପଛରେ ବି ବହୁତ ଜଣ କାମ କରୁଛନ୍ତି, ଲାଇଟ୍ସ ମ୍ୟାନ୍ଠୁ ଆରମ୍ଭ କରିକି ସମସ୍ତେ ଟେକ୍ନିସିଆନ୍ ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କର ପେଟ ପୋଷା ହେଉଛି ସେଇଥିରୁ। ଇଣ୍ଡଷ୍ଟ୍ରି ନ ବଞ୍ଚିଲେ କାହାର କିଛି କ୍ଷତି ହେବନି, ଆପଣଙ୍କର କିଛି କ୍ଷତି ହେବନି କି ମୋର କିଛି କ୍ଷତି ହେବନି। ପର୍ସନାଲି ଦମନ ମୁଭି ନ ଚାଲିଲେ ବି ମୋର କିଛି କ୍ଷତି ହେବନି। କିନ୍ତୁ ମୁଁ ଏଇଟା ଚାହୁଁଛି ଆମ ଓଡ଼ିଶାର ଫିଲ୍ମ ସାରା ଭାରତ ଦେଖୁ, କାହିଁ ଭାରତ ନୁହଁ, ସାରା ଭାରତ ବାହାରେ ବି ଦେଖନ୍ତୁ ଫିଲ୍ମଟି। କାହିଁକିନା କାନ୍ତାରା ମୁଭି ଆଜି ହିଟ୍ ହେଉଛି, କେଜିଏଫ୍ ଆଜି ହିଟ୍ ହେଉଛି, ଆମେମାନେ କ'ଣ ଚାହିଁବାନି ଆମର ଗୋଟେ ଫିଲ୍ମ ଦମନ ସେ ଯାଇକି ବାହାରେ ପ୍ରମୋସନ୍ ହଉ, ବାହାର ଲୋକ ଦେଖନ୍ତୁ, କପିଲ ଶର୍ମା ଶୋରେ ଯାଇକି ପ୍ରମୋସନ୍ ହଉ, ଆପଣମାନେ ଏଇଟା ଚାହିଁବେନି? ସମସ୍ତେ ଚାହିଁବେ। ତ ସେଥିପାଇଁ ମୁଁ ଏଇଟା ପ୍ରୟାସ, ଆପଣମାନେ ଦେଖିବେ ନ ଦେଖିବେ ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ ଏତିକି ଡେଫିନେଟଲି କହିବି ଫିଲ୍ମଟି ଆସିକି ଦେଖନ୍ତୁ। ନ ଏଇଟା ଗଲା। ହଁ, ଆଉ ଗୋଟେ ଭାଇ କମେଣ୍ଟ କରିଛନ୍ତି, ଗୋଟେ ମୁଭି ହିଟ୍ ହେଇଗଲେ ଏଠି ଓଡ଼ିଆ ହିରୋ ହିରୋଇନ୍ ମାନେ ନିଜକୁ ବଡ଼ ଷ୍ଟାର ଭାବନ୍ତି, କିଏ ଦେଖିବ ତମେ ଦେଖ। ତ ଫାଷ୍ଟ କଥା ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଫିଲ୍ମ କେବଳ ହିରୋ ହିରୋଇନ୍ ମାନଙ୍କ ପାଇଁ ନୁହଁ, ଫିଲ୍ମରେ ବହୁତ ଲୋକ କାମ କରନ୍ତି। କେବଳ ଆପଣ ହିରୋ ହିରୋଇନ୍ ମାନଙ୍କର ଆଟିଟ୍ୟୁଡ଼ କି କ'ଣ ଦେଖିକି ଗୋଟେ ଫିଲ୍ମକୁ ଇଗ୍ନୋର କରନ୍ତୁନି କି ଗୋଟେ ଫିଲ୍ମକୁ ମାରି ଦିଅନ୍ତୁ। ତ ଏଇଟା ମୁଁ କହିବି, କେବଳ ହିରୋ ହିରୋଇନ୍ ମାନଙ୍କ ପାଇଁ ଫିଲ୍ମ ଚାଲୁନି। ଏଥିରେ ତ ଦମନରେ ତ ହିରୋଇନ୍ ବି ନାହାନ୍ତି, କୌଣସି ଝିଅ ମାନେ ଲେଡ଼ି ଆର୍ଟିଷ୍ଟ କାମ କରିଛନ୍ତି, କିନ୍ତୁ କୌଣସି ହିରୋଇନ୍ ନାହିଁ କି ସେଭଳିଆ ଗୀତ ନାହିଁ। ତ ଫିଲ୍ମ ଆସିକି ଦେଖନ୍ତୁ, ଚାଲିଛି ଫିଲ୍ମ ଭଲ, ଆପଣ ରିଭ୍ୟୁ ଦେଖନ୍ତୁ। ମୋର ଯଦି ରିଭ୍ୟୁ ଦେଖିନାହାନ୍ତି ଆଉ ମୋ ଉପରେ ଯଦି ବିଶ୍ୱାସ ନାହିଁ, ତାହେଲେ ନ୍ୟୁଜ୍ ବାଲାଙ୍କର ରିଭ୍ୟୁ ଦେଖନ୍ତୁ, କେତେ ଲୋକ ଆସୁଛନ୍ତି ସେଠି ସେଇଟା ଦେଖନ୍ତୁ। ତ ଏଇଟା ଗୋଟେ ଗଲା।
ଆଉ ଗୋଟେ କଥା, ଆମକୁ ଭିଏଫଏକ୍ସ ସିଜିଆଇ ଦରକାର, ଏଭଳି ମୁଭି ଆମେ ଚାହୁଁନୁ। ଭିଏଫଏକ୍ସ ସିଜିଆଇ, ଏବେ ଗୋଟେ ଫିଲ୍ମ ଆସିଥିଲା ରିସେଣ୍ଟ, ତାର ଟିଜର ରିଲିଜ ହେଇଛି। ଆମର କ'ଣ ସେ ଫିଲ୍ମ ନା, ପ୍ରଭାସର
ଆଦିପୁରୁଷ।
ଆଦି ପୁରୁଷ। ସେଥିରେ ବି ଭିଏଫଏକ୍ସ ସିଜିଆଇ ହେଇଛି। ଲୋକମାନେ ସେଟା ଗୋଟେ ବଡ଼ ବଜେଟର ମୁଭି, ଲୋକମାନେ ତାକୁ ବି ମାନେ ଇଗ୍ନୋର କରୁଛନ୍ତି, ବୟକଟ୍ କରୁଛନ୍ତି। କ'ଣ ପାଇଁ? ଖାଲି ଭିଏଫଏକ୍ସ ସିଜିଆଇ ହେଇଗଲେ ଗୋଟେ ଫିଲ୍ମ ହେଇଯିବନି ଆଜ୍ଞା। ଏ ଫିଲ୍ମରେ ବି ଭିଏଫଏକ୍ସ ୟୁଜ୍ ହେଇଛି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଭିଏଫଏକ୍ସ କୋଉଠି କୋଉଠି ୟୁଜ୍ ହେଇଛି, କ'ଣ ହେଇଛି। ଆଉ ଖାଲି ଭିଏଫଏକ୍ସ ସିଜିଆଇ ୟୁଜ୍ ହେଇଗଲେ ଗୋଟେ ବଡ଼ ମୁଭି, ଗୋଟେ ହ୍ୟୁଜ୍ ମୁଭି ହେଇଯିବ, ସେମିତି କିଛି ତ ନାହିଁ। ତ ଏଇଟା ପ୍ରଥମେ ମୁଣ୍ଡରୁ କାଢ଼ନ୍ତୁ, ଖାଲି ଭିଏଫଏକ୍ସ ସିଜିଆଇ ହେଇଗଲେ 1000 କୋଟିର ଫିଲ୍ମ ହେଇଗଲେ ଗୋଟେ ଭଲ ଫିଲ୍ମ ହେଇଯିବ, ସେମିତି କିଛି ମାନେ ନାହିଁ। 100 କୋଟିରେ ବି ଗୋଟେ ଫିଲ୍ମ ହେଇପାରେ, 60 କୋଟିରେ ଗୋଟେ ଫିଲ୍ମ ହେଇପାରେ, 50 କୋଟିରେ ଗୋଟେ ଫିଲ୍ମ ହେଇପାରେ। ମେକର୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ଭାବିଛନ୍ତି ଗୋଟେ ଫିଲ୍ମକୁ ନେଇକି। ତ ଆପଣଙ୍କର ଗୋଟେ ଆପଣ ରିଭ୍ୟୁ ଦେଲେ, ଆପଣଙ୍କୁ ସମ୍ମାନ ଦେଉଛି କି ଆପଣଙ୍କୁ ଭିଏଫଏକ୍ସ ସିଜିଆଇ ଦରକାର, ଠିକ୍ ଅଛି। ଆଗକୁ ଆସିବାକୁ ଯାଉଛି ଆଦି ପୁରୁଷ, ତ ସେଇଟା ଦେଖିବ, ସେଇଟା ଆସୁଛି ପ୍ରେମରେ। ହଁ, ଏ ଗଲା।
ମୁଁ ଶେଷ କରିବି ଏତିକି।
ହଁ, ଆଉ ଗୋଟେ ଜଣେ ଭାଇ ମେସେଜ କରିଛନ୍ତି, ଅନୁଭବ ହିରୋ ହେଇଥିଲେ ଆମେ ଦେଖିଥାନ୍ତୁ, ବାବୁସାନ କହିହେବନି ଭାଇ, ଲୋକଙ୍କର ଚିନ୍ତାଧାରା
ଏସବୁ ଜିନିଷ ତୁ ରିଆକ୍ସନ୍ ଦେନା ଟୋଟାଲ।
ଛାଡ଼, ଏଠିକି ତ ନୋ କମେଣ୍ଟସ୍, ଏଠି କିଛି କହିହେବନି, ଆପଣମାନଙ୍କର ଯାହା ଇଚ୍ଛା। ଆଉ କ'ଣ କହିବି? ମୁଁ ଦେଖିବି ନାହିଁ, କ'ଣଟା କରିବୁ? କିଛି କରିପାରିବିନି, କିଛି କରିପାରିବିନି। ମୁଁ ଗୋଟେ ରିଭ୍ୟୁ ବାଲା ଆଜ୍ଞା, ସାମାନ୍ୟ ଆପଣଙ୍କର ମୁଁ କ'ଣ କରିବି? ରିଭ୍ୟୁ ଦେଇଛି, ଆପଣମାନଙ୍କ ଇଚ୍ଛା ହେଲେ ଆସିକି ଦେଖିବେ, ନହେଲେ ଦେଖିବେନି। Odia film does not represent our Odia culture. We proud of our culture, not cheap films. ଏଇଟା ବି ଗୋଟେ ଭଲ ଫିଲ୍ମ ହେଇଛି, ଓଡ଼ିଆ ଖାଣ୍ଟି ଓଡ଼ିଆ ପୁଅର ଗୋଟେ ଷ୍ଟୋରି, ଗୋଟେ ଓଡ଼ିଆ ଡକ୍ଟରର ଷ୍ଟୋରି। ଆପଣଙ୍କୁ ଏତିକି ଅନୁରୋଧ କରିବି, ହଁ, ଆଗରୁ ଯାହା ହେଇଛି ସେଥିପାଇଁ ବୋଧେ ମୁଁ କହିପାରିବିନି, ସେଥିପାଇଁ ମୁଁ କମେଣ୍ଟ ଦେଇପାରିବିନି, କିନ୍ତୁ ଏ ମୁଭିକି ନେଇକି ମୁଁ କହିପାରିବି ଆପଣଙ୍କୁ କି ମୁଭି ଗୋଟେ ଭଲ ଫିଲ୍ମ, ଭଲ ଫିଲ୍ମକୁ ଦେଖିବା ଦରକାର, ଆପଣମାନେ ଆସିକି ଡେଫିନେଟଲି ଦେଖନ୍ତୁ। ଆଉ ଏଥିରେ ମୁଁ ଆପଣଙ୍କୁ କିଛି ଦୋଷ ଦେବିନି। ଆପଣ ଯେଉଁମାନେ କହିଲେ ଆମ ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରାହେଉନି, ତ ହେଇଛି ସେମିତି ଫିଲ୍ମ ବୋଲି ଆପଣ ଆଜି କହୁଛନ୍ତି। କପି ପେଷ୍ଟ ଫିଲ୍ମ ହେଇଛି, ବହୁତ ଫିଲ୍ମ ହେଇଛି। ଆଉ ଓଡ଼ିଆ ଫିଲ୍ମ ମୁଁ ସବୁ ଦେଖିବାକୁ ଯାଏ, ବୋଧେ ଏଇ କିଛି ଦିନ ହେବ ମୁଁ ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନି, କାହିଁକିନା ରିଜନ୍ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ମୁଁ ଆଉ ଅଲଗା ଫିଲ୍ମ ମାନଙ୍କର ରିଭ୍ୟୁ କରୁନି ଆଜ୍ଞା, ମୁଁ ଟୋଟାଲ ଓଡ଼ିଆର ରିଭ୍ୟୁ କରୁନି, ମୁଁ ଭଲ ଫିଲ୍ମର ରିଭ୍ୟୁ କରୁଛି, ଆଉ ସେଗୁଡ଼ାକୁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆସିକି ଦେଖିବା ଦରକାର। ପୁଣି ସେଇ କୋଶ୍ଚିନ୍, ଇଏ ଶଳା ଟଙ୍କା ଖାଇଛି ଭାଇ। ହଁ ଭାଇ, ମୁଁ ଟଙ୍କା ଖାଇଛି। ଦମନ ପ୍ରଡ୍ୟୁସର ନିଜେ ଆସିକି ମୋତେ ଘରେ ପଇସା ଦେଇକି ଯାଇଛନ୍ତି କି ତୁ ପ୍ରମୋସନ୍ କର, କରୁଛି। ଆଉ କିଛି କହିପାରିବିନି, ନୋ କମେଣ୍ଟସ୍। ପୁଣି ସେଇ କମେଣ୍ଟ, କେତେ ପଇସା ନେଇଛୁ? No comment. ଆଉ ଗୋଟେ କମେଣ୍ଟସ୍, ଆରେ ଭାଇ କୋଉ ମୁହଁରେ ଓଡ଼ିଆ ଫିଲ୍ମ କରୁଛ, ଲାଜ ଲାଗୁନି ଆହୁରି ଓଡ଼ିଆ ଫିଲ୍ମ ଦେଖିବା ପାଇଁ କହୁଛ? ଲାଜ କାହିଁ ଲାଗିବ ଭାଇ? ଆରେ ଆମେ ଓଡ଼ିଆ ଫିଲ୍ମ ବିଷୟରେ ଚର୍ଚ୍ଚା କରିବା ପାଇଁ ଲାଜ କାହିଁ ଲାଗିବ? ଯଦି ସେଇଭଳିଆ କିଛି ଫିଲ୍ମ ହେଇଥାନ୍ତା ତ ଆମେ ଲାଜ କରିଥାନ୍ତୁ, ଯଦି କିଛି ଅଶ୍ଳୀଳ ନୃତ୍ୟ ଥାନ୍ତା ସେ ଫିଲ୍ମରେ ଆମେ ଲାଜ କରିଥାନ୍ତୁ, ଯଦି କିଛି ନେଗେଟିଭ ଡବଲ ମିନିଂ ଡାଇଲଗ ଥାନ୍ତା ଆମେ ଲାଜ କରିଥାନ୍ତୁ। ସେଥିରେ ଗୋଟେ ଆମର ଗୋଟେ ଡକ୍ଟର କହିଛି, ମୁଁ ଆଗରୁ ରିଭ୍ୟୁ ଯିଏ ଦେଖିନାହାନ୍ତି ସେମାନେ ଏମିତି କହିବେ, ରିଭ୍ୟୁ ଦେଖନ୍ତୁ ତାପରେ କହିବେ। ଏଥିରେ ଗୋଟେ ଡକ୍ଟର କେମିତି ଗୋଟେ ରୁରାଲ ଏରିଆକୁ ଯାଇକି କ'ଣ କ'ଣ ସବୁ ଅସୁବିଧା ଫେସ୍ କରୁଛି, କେମିତି ସେ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଉଛି, ସେଇ ଉପରେ ଗୋଟେ ମୁଭି ହେଇଛି ଆଉ ଅଡ଼ିଏନ୍ସ ମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ଆପଣ କହୁଛନ୍ତି ଓଡ଼ିଆ ଫିଲ୍ମ ପ୍ରମୋଟ କରିବାକୁ ତୋତେ ଲାଜ ଲାଗୁନି, ଓଡ଼ିଆ ଫିଲ୍ମ ବନଉଛ ତମକୁ ଲାଜ ଲାଗୁନି? ନା ଭାଇ, ଲାଜ ଲାଗୁନି। ଆଉ ରହିଲା ଆମେ ଦେଖିବୁନି, ଠିକ୍ ଅଛି ଭାଇ, ମାଗଣାରେ ଦେଖଉନ, ମାଗଣାରେ ଛାଡ଼। ଆଉ କିଛି ଜଣ ଲୋକ କମେଣ୍ଟ କରିଛନ୍ତି, ଭାଇ ମୁଁ ଭାଇଜାଗରେ ରହୁଛି, ଫିଲ୍ମ କେମିତି ଦେଖିବି? ମୁଁ ବାଙ୍ଗାଲୋରରେ ରହୁଛି, ମୁଁ ଫିଲ୍ମ କେମିତି ଦେଖିବି? ଫିଲ୍ମ ଏଠି ତ ରିଲିଜ୍ ହେଇନି।
ତ ସେଇଟା ଆପଣମାନେ ଏତେ ଭଲ ପାଇବା ଚାହୁଁଛନ୍ତି, ଆପଣ ଓଡ଼ିଆ ମୁଭି ଦେଖିବାକୁ ଚାହୁଁଛନ୍ତି, ସେତିକି ବଡ଼ କଥା। ସେଇଟା ମୁଁ କହିପାରିବିନି। ସେଇଟା ହେଉଛି ଆମର ଦମନ ମୁଭି ଯିଏ ବନେଇଛନ୍ତି, ତାଙ୍କ ପ୍ରଡ୍ୟୁସର, ତାଙ୍କ କ୍ରୁ ମେମ୍ବର ସବୁ ସେମାନେ ଚିନ୍ତା କରିଥିବେ କି ଆଗକୁ କେମିତି କ'ଣ କରିବେ। ଆଉ ମୁଁ ଆଶା କରୁଛି, ଯଦି ଓଡ଼ିଶାରେ ସବୁବେଳେ ରେସ୍ପନ୍ସ ମିଳିଲା, ତ ସାରା ଭାରତର ଏ ଫିଲ୍ମ ଲୋକ ଏ ଫିଲ୍ମଟିକୁ ଦେଖିବେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଏତିକି କହିପାରିବି। ଆପଣମାନେ ଧନ୍ୟବାଦ। ଆଉ ସବୁଠୁ କଥା, ଓଡ଼ିଶାର ଲୋକ ଏତେ ରେସ୍ପନ୍ସ, ମାନେ ଏତେ ଦମନ ମୁଭି ପାଇଁ ଏତେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ମାନେ ବୁକ୍ ମାଇ ଶୋରେ 10ରୁ 9.7 ରେଟିଂ ଅଛି, ଆଉ IMDb ସେଥିରେ 9.8 ଅଛି ଆଉଟ୍ ଅଫ୍ 10। ବହୁତ ଆମ ମାନେ ଭିଡ଼ିଓ ବନେଇବାର ଆମର ସାର୍ଥକତା ହେଇଗଲା, ଗୋଟେ ପ୍ରମୋଟ୍ କରିବାର ସାର୍ଥକତା ହେଇଗଲା ଆମର କହିବାକୁ ଗଲେ ଚଳେ। ସେ ଯେଉଁ ଲୋକମାନେ, ଆମର ଯେଉଁ ଡିରେକ୍ଟର ସାର୍, ଯେଉଁମାନେ କ୍ରୁ ମେମ୍ବର, ଯେଉଁ ପ୍ରଡ୍ୟୁସର ସାର୍, ଯେଉଁମାନେ ମୁଭି ବନେଇଛନ୍ତି, ସେମାନଙ୍କୁ ଗୋଟେ ହ୍ୟୁଜ୍ ସକ୍ସେସ୍ କହିଲେ ସେମାନଙ୍କୁ ଅତ୍ୟୁକ୍ତି ହେବନି। ସେମାନଙ୍କୁ ଗୋଟେ ହ୍ୟୁଜ୍ ସକ୍ସେସ୍ ମିଳିଛି। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ହ୍ୟୁଜ୍ ସକ୍ସେସ୍ ମିଳିଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଥିଲା କମେଣ୍ଟ। ଆହୁରି ବି ବହୁତ ସୁଦା ବକା କମେଣ୍ଟ ଆସୁଛି, ସେମାନଙ୍କୁ ଆମେ ଇଗ୍ନୋର କରିବା। ଆମେ ଏମିତି ଭଲ ଭଲ ଫିଲ୍ମକୁ ସପୋର୍ଟ କରିବା, ଆମ ଅଲିଉଡ଼, ଆମ ଓଡ଼ିଶାକୁ ଆଗକୁ ନେବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଯାହା ଆପଣଙ୍କର କମେଣ୍ଟସ୍ ଅଛି, ଯଦି ଭିଡ଼ିଓଟି ନ ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାକୁ ନେଇକି କିଛି କରିବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।